ନମସ୍କାର, ମୁଁ ରଶ୍ମିତା। ଦର୍ଶକ ବନ୍ଧୁ, ଆଜିର କିଛି ଚାଞ୍ଚଲ୍ୟକର ଘଟଣାକୁ ନେଇ ଆରମ୍ଭ କରୁଛି ଆଜିର ସ୍ପେଶାଲ ରିପୋର୍ଟ। ହତ୍ୟାକାରୀକୁ ଧରାଇଦେଲା ବେନାମୀ ଚିଠି। ହତ୍ୟାକାରୀ ହତ୍ୟା କରି ଓ ହତ୍ୟାକୁ ଲୁଚାଇବାକୁ ଯାଇ କେତେ କ'ଣ ଉପାୟ ଆପଣାନ୍ତି, ହେଲେ ଦିନେ ନା ଦିନେ ସବୁ ସତ ବାହାରକୁ ଆସିଥାଏ। ଏହି ଘଟଣା ଆପଣ ଜାଣିଲେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ଘଟଣାଟି ଏମିତି ଥିଲା। ନୂଆପଡ଼ା ସଦର ଥାନାରେ ବେନାମୀ ଚିଠି ଆଧାରରେ ପୋଲିସ ହତ୍ୟାକାରୀକୁ ଧରିବାରେ ସଫଳ ହୋଇଛି। ଜଣେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା କରିଥିଲେ ଅଭିଯୁକ୍ତ। ପ୍ରମାଣ ନଷ୍ଟ ପାଇ ନାବାଳିକାଙ୍କୁ ମାଟି ତଳେ ପୋତି ଦେଇଥିଲେ। ନୂଆପଡ଼ା ରତିପାଲି ଗାଁରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ତେବେ ନୂଆପଡ଼ାରୁ ଦେଖନ୍ତୁ ଏହି ସ୍ପେଶାଲ ରିପୋର୍ଟ। 10 ମାସ ପୂର୍ବରୁ ନିଖୋଜ ଥିଲା ନାବାଳିକା ଝିଅ। ହତ୍ୟା ସନ୍ଦେହରେ 5 ଜଣଙ୍କୁ ପଚରାଉଚରା କରୁଛି ପୋଲିସ। ନାବାଳିକା ଝିଅର ହତ୍ୟା ଏବେ ସନ୍ଦେହ ଘରରେ। ଏନେଇ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ ଏକ ଚିଠି ମିଳିବା ପରେ ଚିନ୍ତାରେ ପରିବାର। ଝିଅ ଘରେ ଥିବା ବେଳେ ହଠାତ୍ ନିଖୋଜ ହୋଇଯାଇଥିଲା। ପରେ ପରିବାର ଲୋକ ବହୁ ଖୋଜାଖୋଜି ପରେ ତାକୁ ପାଇନଥିଲେ। ଏନେଇ ଥାନାରେ ଅଭିଯୋଗ ହୋଇଥିଲା। କିନ୍ତୁ ଏବେ ଚିଠି ଆଧାରରେ ଥାନାରେ ଅଭିଯୋଗ ପରେ ପୋଲିସ ଏନେଇ ଅଧିକ ତନାଘନା ଚଲାଇଛି। ଏଥିରେ ପୋଲିସ 5 ଜଣଙ୍କୁ ଅଟକ ରଖି ଏବେ ପଚରାଉଚରା କରୁଛି। ତେବେ ସୂଚନା ଅନୁସାରେ ଜାନୁଆରୀ 1 ତାରିଖ ରାତିରେ ନୂଆପଡ଼ା ଜିଲ୍ଲା ସଦର ଥାନା ରତିପାଲି ଗାଁର ଘଟଣା। ଏକଲବ୍ୟ ସ୍କୁଲରେ ଯୁକ୍ତ 2 ପ୍ରଥମ ବର୍ଷ ପଢୁଥିବା ଝିଅ ଘରକୁ ଆସିଥାଏ। ହେଲେ ରାତିରେ ଝିଅ ହିତେଶ୍ୱରୀ ନାୟକ କୋଠରୀରେ ନାହିଁ ଦେଖିବା ପରେ ମା ସୁମିତ୍ରା ସ୍ୱାମୀଙ୍କୁ କହିଥିଲେ। ପରେ ପାଖ ପଡ଼ୋଶୀଙ୍କ ସହ ପରିବାର ଲୋକେ ମିଶି ଝିଅକୁ ଖୋଜାଖୋଜି କଲେ। ସମ୍ପର୍କୀୟଙ୍କ ସାହାଯ୍ୟରେ ଖୋଜାଖୋଜି ପରେ ଜାନୁଆରୀ 9 ତାରିଖ ଦିନ ନୂଆପଡ଼ା ଥାନାରେ ଅଭିଯୋଗ କରିଥିଲେ। ଏହାପରେ ନିଖୋଜ ମାମଲା ରୁଜୁ କରି ପୋଲିସ ତଦନ୍ତ କରୁଥିଲା। ଏହା ସତ୍ତ୍ୱେ ମଧ୍ୟ ପରିବାର ଲୋକ ଖୋଜିବା ଛାଡ଼ିନଥିଲେ। କିଛିଦିନ ତଳେ ଝିଅକୁ ହତ୍ୟା କରାଯାଇଛି ବୋଲି ଜଣେ ବ୍ୟକ୍ତି କହିଥିଲେ। ସେହି ସମୟରେ ଛତିଶଗଡ଼ ମହାସମୁନ୍ଦରୁ ଏକ ଅଜଣା ଚିଠି ଧନୀରାମ ନାୟକଙ୍କ ନାମରେ ଆସିଥିଲା। ଏହି ଚିଠିରେ ହିତେଶ୍ୱରୀଙ୍କୁ ହତ୍ୟା କରାଯାଇଥିବା ଲେଖାଥିଲା। ଏଥିରେ 5 ଜଣ ସାମିଲ ଥିବା ସେଥିରେ ଲେଖା ହୋଇଥିଲା। ଚିଠି ଆଧାରରେ ଗତ 2 ତାରିଖରେ ନୂଆପଡ଼ା ଥାନାରେ ଧନୀରାମ ପୁଣି ଏକ ଅଭିଯୋଗ କରିଥିଲେ। ଏହା ସହ ଆସିଥିବା ଚିଠି ମଧ୍ୟ ଦେଖାଇଥିଲେ।
ଜାନୁଆରୀ 3 ତାରିଖ ଆଜ୍ଞା, ମୋର ଝିଅ ଘରେ ଥିଲା। ରାତି 12 ବଜେ କି 1 ବଜେ ରାତି ବାହାରିଲେ, କେତେବେଳେ ବାହାରିଲା ଆମେ ଜାଣି ନି ପାରିଲୁ। ତାପରେ ଆମେ ଦେଖିଲୁ କପାଟ ଖୋଲି କରି ଆଜ୍ଞା, ସେ ମୋର ଝିଅ ନି ଥିଲା। ଇଆଡ଼େ ସିଆଡ଼େ ଚାରିଆଡ଼େ ପୁରା ବୁଲି କରି ଦେଖିଲୁ, ବେଲେ ବି ନି ମିଳିଲା। ତାପରେ ଆମେ 9 ତାରିଖ ଦିନ ଯାଇକରି ଥାନାରେ ମିସିଂ କେସ୍ ଦେଲୁ। ହେଟା ବାବଜୁଦ ବି ଥାନା ବାଲେ ମନେ କହିଲେ, ହଁ ଠିକ୍ ଅଛି, ଠିକ୍ ଅଛି ବୋଲି କହିଲେ। ଏବେ ତ କହିଲେ ଇଟା ଅକ୍ଟୋବର 25 ତାରିଖ ଦିନେ ଇଟା ଖବର ଆସିଲା ଯେ ଆମେ ଗାଁରେ ଗୋଟେ ମିଟିଂ ରଖିଲୁ।
କାଁ ଖବର କେନ୍ତା ଦେଇ ପାଇଲ?
ଖବର ଆଜ୍ଞା, ଗାଁ ଲୋକମାନେ ଗୋଟେ କହିଲେ, ମୋର ଗାଁ ଲୋକ ଗୋଟେ କହିଲା କି ଧନୀରାମ ତୋର ଛୁଆକେ ଏନ୍ତା ଏନ୍ତା ଝିମଲା ଗାଁ ଲୋକ ମାନେ ମାରିଛନ୍ ବୋଲି କହିଲେ। ତାପରେ ମୁଇଁ ଗୋଟେ ମିଟିଂ ରଖିଲି ଆଜ୍ଞା, ମୋର ପଡ଼ାତି ମିଟିଂ ରଖିଲି ବେଲେ ହେ ବାବଜୁଦରେ ହେ ଲୋକ ଡକା ହେଲା। ଡାକି କରି ପଚାରିଲୁ ଆଜ୍ଞା, ବେଲେ ହଁ ହଁ ବୋଲି କହିଲେ। ହେ ମନେ ବି କନଫର୍ମ ହେଲା। ତାପରେ 10:35ରେ ମୋର୍ ପାଖେ ଲେଟର୍ ଆସିଲା କି धनीराम नायक तेरा बेटी को कौन कौन मारा है करके ଏନ୍ତା କହି ହେ ହିନ୍ଦୀରେ ଲିଖା ହେଇଛେ। ହେ ହିସାବରେ ମୁଇଁ ନେଇକରି ଥାନାରେ FIR ଦେଲି କି ଆଜ୍ଞା, ଏନ୍ତା ଏନ୍ତା ଅଛି, ଦେଖୁନ୍ ଆପଣ ଖାତାକେ ବୋଲି କହିଲି। ତାପରେ ହେ ସାର୍ ଦେଖିଲେ, ଠିକ୍ ଅଛେ ବୋଲି କହିଲେ ଆଜ୍ଞା। ହେ ଛଅ ଲୋକକେ ଧରିକରି ଆଣିଲେ ଥାନାତି। ଆଜି ଆଜ୍ଞା ହେ ଡେଡ୍ ବଡି ଖୋଲବା ଲାଗି ଯାଇଛନ୍। ମୁଇଁ ଚାହୁଁଛି ସରକାରକେ ଆଜ୍ଞା, ମୋର ଗୋଟେ ଝିଅ ଅଛେ ଆଉ ଏଇଟା ମତେ ରେପ୍ କରି କରି ଏଇଟା ମକେ ମାରି କରି ଫିକି ଦେଇଛ ଆଜ୍ଞା ମୋର୍ ଝିକେ। ଏଇଟା ମୋତେ ନ୍ୟାୟ ଚାହୁ, ମୁଇଁ ମାଗୁଛେ, ଏତ୍କି ସରକାରକେ ଦାବି କରୁଛେଁ।
ଏହାପରେ 5 ଜଣଙ୍କୁ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏପରି ନିଖୋଜ ଓ ହତ୍ୟା ମାମଲାରେ ତଦନ୍ତ ଚାଲିଛି। ଶୀଘ୍ର ଏନେଇ ସମସ୍ତ କାରଣ ସ୍ପଷ୍ଟ ହେବ ବୋଲି ନୂଆପଡ଼ା ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ କହିଛନ୍ତି। ତେବେ ଧନୀରାମଙ୍କ ସୂଚନାକ୍ରମେ ମଙ୍ଗଳବାର ଦିନ ପୋଲିସ ଝିଲମିଲା ଗାଁର 5 ଜଣ ଯୁବକଙ୍କୁ କାବୁ କରି ଜେରା କରିଥିଲା। ମାରାଥନ ଜେରା ପରେ ମାମଲାରୁ ପର୍ଦ୍ଦା ଉଠିଥିଲା। ନୂଆପଡ଼ାରୁ ରଘୁ ନାଗଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ତେବେ ଆଜି ତ ସମୟ ହୋଇଛି, ଆଜିର ଏହି ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।